ହ୍ୟାଲୋ ପିଲାମାନେ, ଆମେ ଏବେ ଦେଖିବା ଫୋର୍ଥ କ୍ଲାସ୍ର ଓଡ଼ିଆ ଟିକି ଚଢ଼େଇର କ୍ୱେଶ୍ଚିନ୍ ଆନ୍ସର୍। ହେଲା ତ, ଟିକି ଚଢ଼େଇର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, ଟିକି ଚଢେଇ ଆସ କଥା ପ୍ରଥମେ ଅଛି। ତ ପ୍ରଥମେ ସେ କହୁଛି, ଦେଖ, ସବୁଜ ଜୀବଜନ୍ତୁ ଘରେ ରହିବାର, ମାନେ ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ଏହା କହୁଛି ସବୁ ଜୀବଜନ୍ତୁ ଘରେ ରହିବାର କିଛି ଆବଶ୍ୟକତା ନାହିଁ। ବୁଝିପାରୁଛ କି? ସବୁ ଜୀବ, ବାଘକୁ ଆଣି ଘରେ ରଖିବ ନାହିଁ। ତ ଘର ଭିତରେ ସବୁ ଜୀବଜନ୍ତୁ ସହଜରେ ମିଳିନଥାଏ, ହେଲା, କାରଣ ସେମାନଙ୍କର ରହିବା ଖାଇବା ପାଇଁ, ହେଲା, ଏଠାରେ କାରଣ ସେମାନେ ରହିବା ଖାଇବା ପାଇଁ ଜିନିଷ ଏଠି ନଥାଏ, ହେଲା। ସବୁ ଜିନିଷ ଟାଇପ୍ ହେଇନି, ଟିକେ ଦେଖିଦେବ। ତ କାରଣ ସେମାନଙ୍କ ରହିବା ଖାଇବା ମାନେ ଏଇଠି ସବୁ ମିଳେ ନାହିଁ, ହେଲା। ତ ସେକେଣ୍ଡ କଥା, ତ ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ପଶୁପକ୍ଷୀମାନେ ନିଜ ନିଜ ବସାରେ ରୁହନ୍ତି। କେତେକ ପୋଷା ପଶୁପକ୍ଷୀ ଆମ ସାଙ୍ଗରେ ମଧ୍ୟ ଆମ ପାଖରେ ରୁହନ୍ତି, ହେଲା, ଯାହାକୁ ପୋଷା ଜୀବଜନ୍ତୁ ଯିଏ ରୁହନ୍ତି ଆମ ପାଖରେ। ତ ତୁମ ପରିବାରରେ ସଦସ୍ୟ କାହିଁକି ଘରୁ ବାହାରକୁ ଯାଆନ୍ତି? ପରିବାରର ସଦସ୍ୟ ଘରୁ ବାହାରକୁ ଯିବାର କାରଣ ସେମାନେ ବିଭିନ୍ନ କାମ ପାଇଁ ଯାଆନ୍ତି। ବାପା ବିଲକୁ, ବିଲ ଦେଖିବାକୁ, ସଉଦା ଆଣିବାକୁ, ହେଲା, ଯାଆନ୍ତି। ଚାକିରି ସ୍ଥାନକୁ ଗଲାବେଳେ ଯାଆନ୍ତି, ମାନେ ବାହାରକୁ ଯାଆନ୍ତି। ଚାକିରି ଧର କରିଛ, ଚାକିରି ବି ଯାଆନ୍ତି। ତ ବାହାର ମା ବଜାରକୁ ଗଲାବେଳେ ବାହାରକୁ ଯାଆନ୍ତି। ଅନ୍ୟମାନେ ନିଜ ନିଜ କାମ କରିବା ପାଇଁ ବାହାରକୁ ଯାଆନ୍ତି ଆଉ ବିଭିନ୍ନ କାମରେ। ଆଉ ତୁମେ ସ୍କୁଲ ଗଲାବେଳେ ବାହାରକୁ ଯାଅ। ତ ତୁମେ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଆମ ଘରକୁ କିଏ ଆସିଲେ ଭାରି ଭଲ ଲାଗେ, ମନ ଖୁସି ହୁଏ। ସେହିପରି କାହା ଘରକୁ ବୁଲିବାକୁ ଗଲେ ଆନନ୍ଦ ଅନୁଭବ କରେ। ନୂଆ ସ୍ଥାନ ବୁଲି ଦେଖିବାକୁ ମଜା ଅନୁଭବ କରେ। ନୂଆ ସ୍ଥାନ ବୁଲିବା ବା ଦେଖିବାକୁ ଗଲେ ମଜା ଲାଗେ। ସତ କଥା, ମଜା ହିଁ ଲାଗିବ, ଆଉ କ'ଣ ଲାଗିବ? ତ ତୁମେ ଭାବୁଛ କି ପଶୁ ପକ୍ଷୀମାନଙ୍କର, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ଧୀରେ ଧୀରେ ବଡ଼ ହେଉ ଓ ସଂସାର ଦେଖୁ? ପ୍ରତ୍ୟେକ ପିଲାଙ୍କ ଅନୁଭୂତି ମନ ଦେଇ ଶୁଣ। ଏ ସମ୍ପର୍କରେ ତୁମ ଅନୁଭୂତି କୁହ। ହଁ, ପକ୍ଷୀ ଯେପରି ଧୀରେ ଧୀରେ ବଡ଼ ହୋଇ ସଂସାରକୁ ଦେଖୁଥାଏ, ଆମେ ମଧ୍ୟ ସେହିପରି ବଡ଼ ହେଲା ପରେ ଏ ସଂସାରକୁ ଦେଖୁ। ତାହା ଭିତରେ ଥିବା ପ୍ରତିଟି ବସ୍ତୁ ବିଷୟରେ ଜ୍ଞାନ ଲାଭ କରୁ। ନୂଆ ନୂଆ କଥା ଆମେ ଶିଖୁ, ହେଲା। ଭାଷାର କଥା ପଢ଼ ଓ ବୁଝ। କୋଠରୀ ଭିତରେ ଲେଖାଯାଇଥିବା, ଏ କୋଠରୀ ନାହିଁ, ମାନେ ବହିରେ ଲେଖା ହେଇଛି ଏମିତି, କୋଠରୀରେ ଲେଖାଯାଇଥିବା ଅସଜଡ଼ା ପଦଟିକୁ ସଜାଡ଼ିକି ଦେଖ। ଲେଖା ହେଇଛି, ଭାବିଲି ସୁନ୍ଦର କେତେ ଦୁନିଆ, ହେଲା। ଏଠି କ'ଣ ହେବ ନା, ଭାବିଲି ଦୁନିଆ କେଡ଼େ ସୁନ୍ଦର, ସଜାଡ଼ିକି ଲେଖା ହେଲା। ତ ବସାରୁ ପୁଣି ଆସି ମୁହିଁ ଦିନେ, ହେଲା, ବସାରୁ ପୁଣି ଆସି ମୁହିଁ ଦିନେ। ଏଠି କ'ଣ ଲେଖା ହେଇଛି? ପୁଣି ଦିନେ ମୁହିଁ ବସାରୁ ଆସି, ହେଲା। ସଜାଡ଼ିକି ଲେଖିଲେ ଏହା ହେବ, ହେଲା। ତାପରେ ଦେଖ, କହୁଛି, ହସେ ସଂସାରେ ଫୁଲ ଫଳେ ସାରା, ଫୁଲ ଫଳେ ହସେ ସଂସାର ସାରା ସଂସାର, ହେଲା। ତ ବସି ମୁଁ, ତାର କ'ଣ କହୁଛି? ତାର କହୁଛି, ବସି ମୁଁ ହୋଇଲି ଗଛରେ ଖୁସି, ତ ଗଛରେ ବସି ମୁଁ ଖୁସି ହୋଇଲି, ସରିଲା କଥା। ତା ନେକ୍ସଟ 2 ନମ୍ବର, କବିତାରେ ଅଣ୍ଡା ଆକୃତିର ଗୋଟେ ଦେଇଥିଲା। ତ କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି ଲେଖ। ମାନେ ଦେଖ, ଏଠି ସଂସାର ଦେଇଛି, ହେଲା। କ'ଣ ଦେଇଛି? ସଂସାର। ତାପରେ ଦେଇଛି ଆକାଶ, ତାପରେ ଦେଇଛି ପକ୍ଷୀ, ପକ୍ଷୀର ବସା, ଘର, ଏସବୁ, ହେଲା। କବିତାରେ ଏଗୁଡ଼ା ଆକାଶ ଏଗୁଡ଼ା ନେଇ କେବଳ ପକ୍ଷୀର ବସାଟା ମେଳ ଖାଉଛି କବିତା ସହିତ, ହେଲା। ତାପରେ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି। ଗୋଟେ ଫୁଲ ପାଖୁଡ଼ା ଥିବ, ତା ଦେହରେ ଖୋଜିକି ବାହାର କରିବା। ବହିରେ ଅଛି, ମୁଁ ତା ଆନ୍ସର୍ଟା ଖାଲି କହିଦେଉଛି। ଗଛର ଅର୍ଥ ବୃକ୍ଷ, ମାତାର ଅର୍ଥ ମା, ଧରାର ଅର୍ଥ ପୃଥିବୀ, ବିହଙ୍ଗର ଅର୍ଥ ପକ୍ଷୀ, ନୀଡ଼ର ଅର୍ଥ ବସା, ହେଲା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦିଆଯାଇଥିବା କୋଠରୀରେ ଲେଖ, ହେଲା। ତ କବିତା ଅନୁସାରେ ବାହାର ଦୁନିଆ ସହିତ କେଉଁ ଶବ୍ଦଟି ଜଡ଼ିତ ବୋଲି ତୁମେ ଭାବୁଛ? ହେଲା, କେଉଁଟା? ବସା, ଅଣ୍ଡା, ଡେଣା, ଆକାଶ। କେଉଁଟା ନା ବସା। କେଉଁଟା ନା ବସା, ହେଲା। ତାପରେ କହୁଛି କି କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଥିଲା? କାହାର? ଆକାଶର। କାହାର? ଆକାଶର। ତାପରେ କହୁଛି, ପକ୍ଷୀ ଛୁଆଟି ବସାଟି କିପରି ଥିଲା? କିପରି ଥିଲା? ବହୁତ ଛୋଟ ଥିଲା। କେମିତି ଥିଲା? ଛୋଟ। କବିତାରେ ସକାଳ ସୂରୁଜ କିରଣକୁ କ'ଣ କୁହାଯାଇଛି? କଅଁଳ ଖରା ବୋଲି କୁହାଯାଇଛି, ହେଲା। ତାପରେ ଆସ ଉତ୍ତର ଲେଖିବା। ପକ୍ଷୀ ଛୁଆଟି ଭାବନାକୁ ନିଜ ଭାଷାରେ ଲେଖିବା। ଦେଖ, ପକ୍ଷୀ ଛୁଆଟି କ'ଣ ଭାବୁଥିବ? ତ ପକ୍ଷୀ ଛୁଆଟି ଅଣ୍ଡା ଆକାରର, ତାର ସେଇ ଛୋଟିଆ ବସାରେ ମା ସହିତ ଖୁସିରେ ଥିଲା। ମା ଆହାର ପାଇଁ ଚାଲିଗଲେ ସେ ବସା ଭିତରକୁ ବୁଲୁଥାଏ। ତା ଭିତରେ ସେହି ବସା ହିଁ ସଂସାର ଅଟେ। ତା ପାଇଁ କ'ଣ? ସେ ବସା ହିଁ ସଂସାର ଅଟେ। ମାତ୍ର ବଡ଼ ହେଲା ପରେ ବାହାର ଦୁନିଆକୁ ଦେଖି ସେ ଆଶ୍ଚର୍ଯ୍ୟ ହୁଏ। ଏହି ଦୁନିଆଟି ଖୁବ୍ ବିରାଟ ଆଉ ତା'ର ବସାଟି ନିହାତି ଛୋଟ ବୋଲି ସେ ମନେ ମନେ ଭାବିଥାଏ। ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ଦିନେ ସେ ପକ୍ଷୀ ଛୁଆଟି ସେହି ବସା ଭିତରକୁ ବାହାରି ଆସି ଗଛରେ ବସିଲା। ଏତେ ସୁନ୍ଦର ଦୁନିଆ ଦେଖି ଖୁବ୍ ଖୁସି ହେଲା। ଫୁଲ ଫଳରେ ସାରା ସଂସାର ହସୁଥିଲା। ସକାଳ ସୂର୍ଯ୍ୟର କଅଁଳ ଖରା ତା ମନରେ ଅଲଗା ଭାବ ଭରି ଦେଉଥିଲା। ତୁମେ ବଡ଼ ହେଲେ କ'ଣ କରିବ? ନିଜ ମନରୁ ଲେଖ। ମୁଁ ବଡ଼ ହେଲେ ଜଣେ ଦେଶ ସେବକ ହେବି। ଦୁଃଖୀ ଲୋକମାନଙ୍କୁ ଦୁଃଖରେ ସାହାଯ୍ୟ କରିବି। ଜନ୍ମଭୂମି ପାଇଁ କାମ କରିବି। ନିଜକୁ ଧନ୍ୟ ବୋଲି ମନେ କରିବି। ହେଲା। ତାପରେ ନିମ୍ନଲିଖିତ କୋଠରୀ ଦିଆଯାଇଥିବା କ'ଣ କହୁଛି, କ'ଣ ବର୍ଷ ଗୁଡ଼ିକ ମିଳାଇ, ହେଲା, ବିଭିନ୍ନ ପକ୍ଷୀମାନଙ୍କର ନାମ। ହେଲା, ଏଇ ଯେଉଁ ବକ୍ସ ଗୁଡ଼ିକ ଆରି ଭିତରକୁ ମିଳାଇକି ବିଭିନ୍ନ ପକ୍ଷୀମାନଙ୍କ ନାମ ଦେଖ। ବଗ, କ'ଣ ବଗ? ଏଇଠି ଦେଖ ବଗ। ତାପରେ ବଗ ପରେ କ'ଣ ହେବ? ତାପରେ କୋଇଲି, କୋଇଲି ହେଲା ମିଶେଇକି। ତାପରେ ପାରା ହେବ, ପାରା, ଶୁଆ, ହେଲା, ଏଗୁଡ଼ା ହିଁ ହେବ, ଆଉ କ'ଣ? ବୁଝିପାରିଲ ତ? ଆଜି ପାଇଁ ଏତିକି ପିଲାମାନେ, ମୁଁ ଭାବୁଛି ତୁମେ ବୁଝିପାରିଥିବ। Thank you.